ଓକେ, ଯେତେବେଳେ ଆମର ଇଣ୍ଡିଆନ୍ ନେଭିର ପ୍ରଥମେ ଗୋଟେ ରିଜଲ୍ଟ ବାହାରିଥିଲା, ତ ରିଜଲ୍ଟ ପରେ ଅଧିକ ଗର୍ଲସ ଆମର ପାର୍ଟିସିପେଟ୍ କରିଥିଲେ ଆଉ କେତେଜଣ ଗର୍ଲସ ଯେଉଁମାନେ କି ସେକେଣ୍ଡ ଯେତେବେଳେ ସେକେଣ୍ଡ ଷ୍ଟେଜ୍ ହେଇଥିଲା ଇଣ୍ଡିଆନ୍ ନେଭିର ବିଶାଖାପାଟଣାରେ ଯେଉଁ ଗୋଟେ ସେକେଣ୍ଡ ଷ୍ଟେଜ୍ ହେଇଥିଲା, ସେ ଭିତରେ ବହୁତ ଗର୍ଲସ ପାର୍ଟିସିପେଟ୍ କରିଥିଲେ ଆଉ କେତେଜଣ ମଧ୍ୟ ଯେଉଁଟାକି ମେଡ଼ିକାଲ ଆଉ ରିଟର୍ନ ମଧ୍ୟ ପାସ୍ ହେଇଛନ୍ତି। ତ ଆଜି ଆମ ଗଣରେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ପଚାରିକି ବୁଝିବା ଯେଉଁ ପେସେସ୍ ଥିଲା, ଯେମିତିକି ପ୍ରୋସିଜର ଥିଲା, ଯେଉଁ 1 ଟୁ 2 କି 3 ଥ୍ରୀଟା ପ୍ରୋସିଜର ଥିଲା, ସେ ବିଷୟରେ ଆଜି କଥା ହେବା। ଦେନ୍ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ କଥା ହେବା ଯେ କେମିତି କ'ଣ ପ୍ୟାଟର୍ନ ଦେଇକି ସେମାନେ ଗତି କରିଥିଲେ, ସେ ବିଷୟରେ ଆଜି କଥା ହେବା। ତ ଚାଲନ୍ତୁ, ପ୍ରଥମେ ପଚାରିବା ନିଜର ନାଁ କ'ଣ ଏବଂ କେଉଁଠୁ ବିଲଙ୍ଗ କରୁଛ ଏବଂ ଯେଉଁ ସେକେଣ୍ଡ ଦେଇଥିଲ, ପ୍ରଥମେ ରିଟର୍ନ ପାସ୍ ହେଇଥିଲା, ସେକେଣ୍ଡ ଦେଲା ପରେ କ'ଣ କ'ଣ ଏକ୍ଜାମ୍ ପ୍ୟାଟର୍ନ ଆସିଥିଲା ଆଉ ସେମାନେ କ'ଣ କ'ଣ କେଉଁ କେଉଁ ପ୍ରୋସିଜର ଦେଇକରି ଗତି କରିଥିଲ, ସେ ବିଷୟରେ କହିବ।
ମୋ ନାଁ ଶ୍ରେୟା ପରିଡ଼ା, ମୁଁ ବ୍ରହ୍ମପୁରରୁ ଆଗା ବିଲଙ୍ଗ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ଆମର ରନିଂ 8 ମିନିଟ୍ରେ କ୍ଲିୟର୍ କରିବାର ଥିଲା। ତ ରନିଂ ଷ୍ଟ୍ରିକ୍ଟଲି 8 ମିନିଟ୍ରେ କ୍ଲିୟର୍ କରିସାରିଲା ପରେ ତାଙ୍କେ ଟିକେ ଫ୍ରିଲି ଛାଡ଼ୁଥିଲେ ସିଟଅପ୍ ଆଉ ବେଣ୍ଟ ନି ସିଟଅପ୍ ଏ ଦୁଇଟା ଯାହା ପାଇଁ। ତାପରେ ଏ ଦୁଇଟା କ୍ଲିୟର୍ ହେଇସାରିଲା ପରେ ମେଡ଼ିକାଲ ପାଇଁ ମେଡ଼ିକାଲର ପ୍ରୋସେସ୍ ଚାଲିଲା। ମେଡ଼ିକାଲ ପ୍ରୋସେସ୍ ସରୁ ସରୁ ଏକ୍ଜାମ୍ ଷ୍ଟାର୍ଟ ହେଇଗଲା। ଏକ୍ଜାମ୍ର ପ୍ୟାଟର୍ନ ଥିଲା 25 ଇଚ୍ 25, ଚାରିଟା ସବଜେକ୍ଟ ଥିଲା: math, GK, reasoning, English, science। ଚାରିଟା ଯାହା 25 25। ଆଉ ରିଜନିଂର ଦୁଇଟା ଆସିଥିଲା, ଦୁଇଟା ମାର୍କ। ଆଉ ଜିକେର କ୍ୟାପିଟାଲ୍ସ ପଚାରିଥିଲେ, କରେନ୍ସି ପଚାରିଥିଲେ ଆଉ ଫୁଲ୍ ଫର୍ମ ପଚାରିଥିଲେ, ଏନ୍ଟିପିସିର ଫୁଲ୍ ଫର୍ମ। ସାଇନ୍ସର ଇଜି କ୍ୱେଶ୍ଚନ୍ ପଡ଼ିଥିଲା, ମେଟେରିଆଲ୍ ବେସ୍ଡ ଆମ ଏକାଡେମୀର, ଲାଇକ୍ ଡ୍ରାଏ ଆଇସ୍ର ଫର୍ମୁଲାର ନାଁ, କେମିକାଲ ନେମ୍ କ'ଣ। ଆଉ ମ୍ୟାଥ୍ ସାର୍ ଯେଉଁ ଯାହା ପଢ଼େଇଥିଲେ ତାହିଁରୁ ଅଧା।
କିଛି କ୍ୱେଶ୍ଚିନ୍ ହେତୁ ଅଛି?
ହଁ।
କୁହ।
ମ୍ୟାଥ୍ର ପରମୁଟେସନ୍ କମ୍ବିନେସନ୍ର ଆପଲ୍ ବାଲା କ୍ୱେଶ୍ଚନ୍ଟା ଆସିଥିଲା ସାର୍ଙ୍କର। ଆଉ ଇଂଲିଶର ସାର୍ ଯେଉଁ ବେସ୍ରେ କହିଥିଲେ, ଯେଉଁ ଫର୍ମାଟ୍ରେ କହିଥିଲେ, ସିନୋନିମ୍, ଆଣ୍ଟୋନିମ୍ ଆଉ ପ୍ରିପୋଜିସନ୍, ଏସବୁ ଯାହା ଭିତରୁ ସାର୍ ଯେଉଁ ଫର୍ମାଟ୍ରେ କହିଥିଲେ ସେ ଫର୍ମାଟ୍ରେ ଆଗା ଆସିଥିଲା।
ଓକେ, ଯଦି ମୁଁ କହିବାକୁ କରିବି, ଯେତେବେଳେ ଫିଜିକାଲ୍ କରିଥିଲ, ଯେତେବେଳେ ଫିଜିକାଲ୍ ତୁମେ ଗର୍ଲସମାନଙ୍କ ପାଇଁ ଗୋଟେ 8 ମିନିଟ୍ ଧରିଥିଲା, 1600 ମିଟରକୁ 8 ମିନିଟ୍, ତ ସେଇଟା କେମିତି କ୍ୱାଲିଫାଇ କରିଥିଲ, କେତେ ପିଲାକୁ ଛାଡ଼ିଥିଲା ସେ ଭିତରେ ଏବଂ କେତେ ପିଲା କ୍ୱାଲିଫାଇ କରିଛ, ସେ ବିଷୟରେ କିଛି?
ମୁଁ 3 ନମ୍ବର ଫେଜ୍ରେ ଥିଲି। ଫାଷ୍ଟ ଦୁଇ ଫେଜ୍ରେ 25, ସବୁ ଯାକ ଫେଜ୍ରେ 25 25 ପିଲା ଛାଡ଼ୁଥିଲେ। ଫାଷ୍ଟ ଫେଜ୍ଟାରେ ଚାରି ଜଣ କ୍ୱାଲିଫାଏ କଲେ, ଦେନ୍ ସେକେଣ୍ଡ ଫେଜ୍ଟାରେ ପାଞ୍ଚ ଜଣ, ଆମ ଫେଜ୍ରେ ଆଠ ଜଣ କ୍ଲିୟର୍ କରିପାରିଲେ, ଇନକ୍ଲୁଡ଼ିଂ ଲିଜା ଦିଦି, ସ୍ୱାଗତିକା ଦିଦି। ଆମେ ତିନି ଏକା କ୍ୱାଲିଫାଏ କରୁଛୁ ଆମ ଏକାଡେମୀରୁ। ମୋର ଟାଇମିଂ ଥିଲା 7:30 ଆଉ ଲିଜା ଦିଦିଙ୍କର
ତ ଏଇଟା ଅଲ୍ ଓଡ଼ିଶା ବେସିକ୍ରେ ଫିଜିକାଲ୍ ଚାଲିଥିଲା ଯାହା?
7:45। ହଁ।
ଅଲ୍ ଓଡ଼ିଶା ବେସିକ୍ରେ ତ କେତେ ଝିଅ ପାର୍ଟିସିପେଟ୍ କରିଥିବେ ଏମିତି ରିଟର୍ନ ପାସ୍ କଲା ପରେ?
Yes sir.
ମିନିମମ୍ଟା କେତେ ଝିଅ ତମେ ଭାବିଥିବ, ଭାବିପାରୁଛ?
ଫାଷ୍ଟ ଫେଜ୍ର 250।
ହଁ, ଫାଷ୍ଟ। ଓକେ, କେତେ ପିଲାକୁ ସେମାନେ ମେଡ଼ିକାଲ ଫିଟ୍ କରିଥିଲେ, ମେଡ଼ିକାଲ ହଉ କିମ୍ବା ଫିଜିକାଲ ହଉ?
19।
90 ପିଲାକୁ। ଏବେ ବର୍ତ୍ତମାନ ଓକେ, ବର୍ତ୍ତମାନ ମୋର କ୍ୱେଶ୍ଚିନ୍ ରହିବ, ଯେଉଁ ଯେମିତି ପ୍ୟାଟର୍ନ ଥିଲା ତୁମର, ଯେଉଁ 100 ମାର୍କର ଥିଲା, 25 25 କ୍ୱେଶ୍ଚିନ୍ ଆଟେଣ୍ଡ କରିଥିଲ, ସେଟା ମାଇନସ୍ ମାର୍କିଂ ବି ନଥିଲା।
19।
ତ କ୍ୱେଶ୍ଚିନ୍ ପ୍ୟାଟର୍ନକୁ ଯଦି ଆମେ ଲୟ କରିବା, କେତେ ମାର୍କ ନିଜେ ଭାବିପାରୁଛ ଯେ କେତେ ମାର୍କ ଆଣିଲେ ଗୋଟେ ପାସ୍ ଆଉଟ୍ ହେଇପାରିବ, ସେଟା କିଛି ଆଇଡ଼ିଆ ଅଛି କି ସେମିତି?
50+।
50+ ଆସିଲା ହେବ।
ହୁଁ।
ତ କ୍ୱେଶ୍ଚିନ୍ କ'ଣ କ'ଣ ଆସିଥିଲା ଟିକେ କହିବ, ଜିକେ ହଉ କିମ୍ବା ରିଜନିଂ ହଉ କିମ୍ବା ମ୍ୟାଥ୍ ହଉ କିମ୍ବା କିଛି ବି କ୍ୱେଶ୍ଚିନ୍ ମନେ ଅଛି ଯେମିତିକି ପିଲାଙ୍କୁ ହେଲ୍ପ କରିପାରିବ ଏକ୍ଜାମ୍ରେ?
ମ୍ୟାଥ୍ର ପରମୁଟେସନ୍ କମ୍ବିନେସନ୍ର ଯେମିତି କହିଲେ ଆପଲ୍ ବାଲା, ଦେନ୍ ସେଟ୍ରୁ ଦୁଇଟା ଆସିଥିଲା, ତାପରେ ଲଗାରିଦମ୍ର ଆସିଥିଲା, ହଁ, ଟ୍ରିଗ୍ନୋମେଟ୍ରି।
ଓକେ, କରେଣ୍ଟ ଆଫେୟାର କିଛି ଆସିଥିଲା କି?
କରେଣ୍ଟ ଆଫେୟାର, ହଁ, ଦୁଇଟା କରେଣ୍ଟ ଆଫେୟାର ଆସିଥିଲା।
ଦୁଇଟା କରେଣ୍ଟ ଆଫେୟାର।
ହଁ।
ଓକେ, ଇଜି ଆସୁଛି ନା ହାର୍ଡ଼ ଆସୁଛି?
ଇଜି ଆସିଛି।
କ'ଣ କରେଣ୍ଟ ଆଫେୟାର ଆସିଥିଲା, କ'ଣ ମନେ ଅଛି କରେଣ୍ଟ ଆଫେୟାର?
କରେଣ୍ଟ ଆଫେୟାରର ଗୋଟେ ମନେ ଅଛି, ଜାଭଲିନ୍ ଥ୍ରୋ ଏବେ ଯେଉଁ ହେଇଥିଲା, ତାହିଁରେ ଗୋଲ୍ଡେନ୍ ବୟ କାହାକୁ କୁହାଯାଏ?
ଓକେ, ଜାଭଲିନ୍ କୁହାଯାଏ। ଓକେ ଓକେ, ଜିକେର କିଛି କ୍ୱେଶ୍ଚିନ୍ ମନେ ଅଛି କି ଜିକେର?
ହଁ। ଜିକେର, ହଁ, ଏନ୍ଟିପିସିର ଫୁଲ୍ ଫର୍ମ।
NTPC, ଆଉ କିଛି ଜିକେର?
Capital of Nagaland.
Okay, capital Nagaland ପଚାରିଥିଲା।
ହଁ।
ଓକେ, ଯଦି ଆମେ କହିବା ସାଇନ୍ସ, ଫିଜିକ୍ସ ବେସିକ୍ ଯଦି କ୍ୱେଶ୍ଚିନ୍ ଯିବା, ସେ ଫିଜିକ୍ସର କ୍ୱେଶ୍ଚିନ୍ କେମିତି କ'ଣ ଟଫ୍ ଆସିଥିଲା ନା ଇଜି ଆସିଥିଲା?
ହଁ, ନ୍ୟୁମେରିକାଲ୍ସ ଆସିଥିଲା।
ନ୍ୟୁମେରିକାଲ ଆସିଥିଲା।
ହଁ।
ତ କେମିତି ମାନେ ତମକୁ କେମିତି ଫିଲ୍ ବେଟର ହେଲା ନା କିଛି ହାର୍ଡ଼ କ୍ୱେଶ୍ଚିନ୍ ଏମିତି ଥିଲା ନା କ'ଣ ଲାଗୁଛି କ୍ୱେଶ୍ଚିନ୍ ପ୍ୟାଟର୍ନ?
ହଁ, 50% ହାର୍ଡ଼ ଥିଲା, 50% ଇଜି ଥିଲା।
ଓକେ, ତ 50%, 55 ମାର୍କ ଆଣିଲେ ବି ପାସ୍ ଆଉଟ୍ ହେଇପାରିବ ନିଜେ ଭାବୁଛ?
ହଁ।
ଓକେ, ଠିକ୍ ଅଛି। Okay, thank you.